ଆଜିଠୁ ଖୋଲୁଛି ସ୍କୁଲ। କରୋନା କଟକଣା ଭିତରେ ଆଜିଠୁ ଆରମ୍ଭ ହେଉଛି ଅଷ୍ଟମରୁ ଦ୍ୱାଦଶ ପିଲାଙ୍କ କ୍ଲାସରୁମ୍ ପାଠପଢ଼ା। ଅଷ୍ଟମ ଶ୍ରେଣୀ ପିଲାଙ୍କ କ୍ଲାସ୍ ସକାଳ 10ରୁ ଦିନ 1 ଏବଂ ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କର କ୍ଲାସ୍ ସକାଳ 10ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ କୋଭିଡ ଗାଇଡଲାଇନ୍ ଅନୁଯାୟୀ ବିଭିନ୍ନ ସ୍କୁଲରେ ସିଟିଂ ଆରେଞ୍ଜମେଣ୍ଟଠୁ ଆରମ୍ଭ କରି ବିଶୋଧନ ବ୍ୟବସ୍ଥା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କରିଛନ୍ତି କର୍ତ୍ତୃପକ୍ଷ ଏବଂ ସ୍କୁଲ ସହିତ ହଷ୍ଟେଲ ମଧ୍ୟ ଖୋଲୁଛି।
କୁ ସେମାନଙ୍କର
ତେଣୁ ପିଲାଙ୍କ ମଧ୍ୟରେ ଯେପରି ସଂକ୍ରମଣ ନ ବଢ଼ିବ ତାକୁ ଗୁରୁତ୍ୱ ଦେଇ ସ୍କୁଲଗୁଡ଼ିକରେ ସ୍ୱତନ୍ତ୍ର ଆଇସୋଲେସନ୍ ରୁମ୍ ବ୍ୟବସ୍ଥା ହୋଇଛି। ପିଲାମାନଙ୍କୁ ସକାଳ 10ଟାରୁ ଥର୍ମାଲ ସ୍କ୍ରିନିଂ କରି କ୍ଲାସକୁ ଛଡ଼ାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ତେବେ ଆଜିଠୁ ଉଚ୍ଚଶିକ୍ଷା ଅନୁଷ୍ଠାନ ଏବଂ ବୈଷୟିକ ଶିକ୍ଷା ଅନୁଷ୍ଠାନଗୁଡ଼ିକର କ୍ଲାସ୍ ମଧ୍ୟ ଆରମ୍ଭ ହେଉଛି।
ଏବେ ବହୁତ ଖୁସି ଲାଗୁଛି। ଯେତେବେଳେ ସ୍କୁଲ ବନ୍ଦ ହେଇଥିଲା, ସେମାନେ ଆମେ ଅନଲାଇନ୍ରେ ପାଠ ଆମେ ପଢ଼ି ପାରୁନଥିଲେ। ସେଠି ଯେତେ ଡାଉଟ୍ କ୍ଲିୟର୍ ହେଉଥିଲା, ଆମ ଅନଲାଇନ୍ରେ ବହୁତ ଡାଉଟ୍ କ୍ଲିୟର୍ ହେଇପାରୁନଥିଲା। ଆମେ ଅଫଲାଇନ୍ ହେଇଥିଲେ ଡାଉଟ୍ କ୍ଲିୟର୍ ବହୁତ ଶୀଘ୍ର ହେବ। ଆଉ ଯେ ଅନଲାଇନ୍ରେ କେଉଁଠି ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ତେଣୁ ଅନଲାଇନ୍ରେ ପାଠ ପଢ଼ିବା ପାଇଁ ଆମକୁ ବହୁତ ଅସୁବିଧା ହେଉଛି। ତେଣୁ ଅଫଲାଇନ୍ ହେଲେ ଆମକୁ ସୁବିଧା ହେବ ପାଠ ପଢ଼ିବା ପାଇଁ।
ନିଶ୍ଚିତ ଅନୁଭୂତି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆମେ ଏତେ ୱାନ୍ ମନ୍ଥ ପରେ ସ୍କୁଲକୁ ଆସିଛୁ ଆଉ ଅଭିଭାବକମାନଙ୍କର ସହମତି ପତ୍ର ନେଇ ଆସିଛୁ। ଆଉ ସାଙ୍ଗସାଥି ସହିତ ମିଶିବୁ ଆଉ ଭଲସେ ଗୁରୁଜୀ ଗୁରୁମାଙ୍କୁ ପଚାରି ପାରିବୁ ଆମକୁ ଯେଉଁଟା ଅସୁବିଧା ଅଛି।
ରାଜ୍ୟରେ ଆଜିଠୁ ସ୍କୁଲ ଖୋଲିଛି, ତେଣୁ ବିଭିନ୍ନ ସ୍କୁଲଗୁଡ଼ିକରେ ବର୍ତ୍ତମାନ ଚିତ୍ର କ'ଣ, କିଭଳି ସବୁ ବ୍ୟବସ୍ଥା ହୋଇଛି ପିଲାମାନଙ୍କ ପାଇଁ, ସେ ବାବଦରେ ଅପଡେଟ୍ ନେବା। କଟକରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଯେହେତୁ ଆଜି ରାଜ୍ୟ ସରକାର ସ୍କୁଲ ଖୋଲିବା ପାଇଁ ଅନୁମତି ଦେଇଛନ୍ତି ଏବଂ ସ୍କୁଲ ଆଜି ଖୋଲୁଛି, ତେଣୁ ସବୁଠୁ ବଡ଼ କଥା ହେଉଛି ଯେ ଛୋଟ ଛୋଟ ପିଲାମାନଙ୍କୁ କିଭଳି ଭାବରେ ସ୍କୁଲରେ ଗାଇଡଲାଇନକୁ ସେମାନେ ପାଳନ କରିବେ ତାକୁ କିଭଳି ନଜର ରଖାଯିବ ଏବଂ ସ୍କୁଲ କର୍ତ୍ତୃପକ୍ଷ ବାବଦରେ କ'ଣ ବ୍ୟବସ୍ଥା କରିଛନ୍ତି। ଯେହେତୁ ଭ୍ୟାକ୍ସିନେସନ ମଧ୍ୟ ପିଲାଙ୍କ ପାଇଁ ଚାଲିଛି, ତେଣୁ ଅଧିକ ସତର୍କ ରହିବାକୁ ମଧ୍ୟ ପଡ଼ିବ। କ'ଣ ବ୍ୟବସ୍ଥା ହୋଇଛି ସ୍କୁଲ ପକ୍ଷରୁ?
ରଶ୍ମି, ଦେଖନ୍ତୁ, କୋଭିଡ କଟକଣା ଭିତରେ ପୁନର୍ବାର ସ୍କୁଲ ଖୋଲିଛି ଏବଂ ଯଦି ଦେଖିବେ ଜାନୁଆରୀ 7 ତାରିଖ ପର୍ଯ୍ୟନ୍ତ ସ୍କୁଲ ଖୋଲା ଯାଇଥିଲା ପୂର୍ବରୁ ଏବଂ ଲାଷ୍ଟ କ୍ଲାସ୍ ହେଇଥିଲା ଜାନୁଆରୀ 7 ତାରିଖରେ ଏବଂ କିଛି ଦିନ ପରେ ଅର୍ଥାତ୍ ପାଖାପାଖି ଗୋଟିଏ ମାସ ପରେ ପୁଣି ସ୍କୁଲ ଯେହେତୁ ଖୋଲିଛି, ସ୍କୁଲରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। କେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ଆସିବେ, ସେଥିପାଇଁ ସୋସିଆଲ ଡିଷ୍ଟାନ୍ସ କିଭଳି ଭାବେ ମେଣ୍ଟେନ୍ କରାଯିବ ଏବଂ ଛାତ୍ରଛାତ୍ରୀମାନେ ଏଣ୍ଟ୍ରି ଯେତେବେଳେ କରୁଥିଲେ ତାଙ୍କର ଥର୍ମାଲ ସ୍କାନିଂ କରାଯାଇଛି। ଆମେ ବାଦାମବାଡ଼ି ନ୍ୟୁ କଲୋନୀ ହାଇସ୍କୁଲରେ ଅଛୁ ଏବଂ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଯଦି ଦେଖିବା କ୍ଲାସ୍ ମଧ୍ୟ ଆରମ୍ଭ ହୋଇଯାଇଛି। ଆମ ସହିତ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କୋଭିଡ ଭିତରେ କଟକଣା ଭିତରେ ଆପଣମାନଙ୍କୁ ସ୍କୁଲ ଖୋଲିବାକୁ ପଡ଼ିଲା, ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଆପଣମାନେ କେମିତି ଆରେଞ୍ଜମେଣ୍ଟ କରିଛନ୍ତି ପିଲାଙ୍କୁ ସୁରକ୍ଷିତ ଭାବେ ଏଠି ପାଠ ପଢ଼ାଇ ପାରିବେ?
ଆଜ୍ଞା, ଆମର ତ କୋଭିଡ଼ ପରେ ଯେଉଁ ବିଭିନ୍ନ ଫେଜ୍ରେ ପିଲାଙ୍କୁ ଡକାଯାଇଛି ସ୍କୁଲକୁ, ଅଫଲାଇନ୍ରେ ପାଠପଢ଼ା ହେଇଛି। ଆଗରୁ ଆମର ଗେଟ୍ ପାଖରେ ଥର୍ମାଲ୍ ସ୍କାନିଂ କରାଯାଉଛି, ପିଲାମାନଙ୍କର ବଡ଼ି ଟେମ୍ପରେଚର୍ ମାପ କରାଯାଉଛି, ଆଉ ହ୍ୟାଣ୍ଡ ସାନିଟାଇଜର୍ ପିଲାଙ୍କୁ ଦିଆଯାଉଛି। ହ୍ୟାଣ୍ଡ ସାନିଟାଇଜ୍ କରିକିରି ପିଲାମାନେ ସ୍କୁଲକୁ ଏଣ୍ଟ୍ରି କରୁଛନ୍ତି। ତା ଛଡ଼ା ଆମର ବିଦ୍ୟାଳୟରେ କ୍ୟାମ୍ପସ୍ ଭିତରେ ଛୋଟ ଛୋଟ ସର୍କଲ୍ କରାଯାଇଛି। ପିଲା ତାରି ଭିତରେ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକିରି ଠିଆ ହେବେ, ଆଉ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି କରି କ୍ଲାସ୍ ରୁମ୍କୁ ଏଣ୍ଟ୍ରି କରିବେ। କ୍ଲାସ୍ରେ ମଧ୍ୟ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ବସିଲା ଭଳିଆ ବ୍ୟବସ୍ଥା କରାଯାଇଛି। ତେଣୁ ଆମେ ଭାବୁଛୁ ଯେ ଏଇ କୋଭିଡ଼ କଟକଣାରେ ପିଲାମାନେ ଅଫଲାଇନ୍ର ପାଠପଢ଼ା ସକ୍ସେସଫୁଲ୍ ହେବ, ଆଉ ଆମ ପିଲାମାନେ ଏଇ ଅଫଲାଇନ୍ରେ ଯେଉଁ କ୍ଲାସ୍ ରୁମ୍ର ପାଠପଢ଼ା ଦ୍ୱାରା ବହୁତ ଉପକୃତ ହେବେ।
ମ୍ୟାଡ଼ାମ୍, କେତେ ପିଲାଙ୍କ ପାଇଁ ଆବଶ୍ୟକତା ଥିଲା କ୍ଲାସ୍ ରୁମ୍ରେ ଆସିକି ଫିଜିକାଲି ସେମାନେ ବସିକି ଟିଚରମାନଙ୍କ ସାମ୍ନାରେ ପାଠ ପଢ଼ିବା? ଅନଲାଇନ୍ କ୍ଲାସ୍ ଏବଂ ଅଫଲାଇନ୍ କ୍ଲାସ୍ ଭିତରେ ଡିଫରେନ୍ସ କ'ଣ ଦେଖୁଛନ୍ତି ଏବଂ କେତେ ଆବଶ୍ୟକତା ରହିଛି ଅଫଲାଇନ୍ କ୍ଲାସ୍?
ଆମ କ୍ଷେତ୍ରରେ ଆମର ଏଇ ଯେଉଁ ସରକାରୀ ସ୍କୁଲ ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ ଆଣ୍ଡ୍ରଏଡ଼୍ ଫୋନ୍ ବ୍ୟବସ୍ଥା ପ୍ରାୟ 50% ପିଲାଙ୍କର ନାହିଁ, ଆମେ ଯାହା ଉପଲବ୍ଧି କରୁଛୁ। ତେଣୁ ଆମ ପାଇଁ ଏଇଟା ଗୋଟାଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମର ଆଜି ଯେଉଁ ପିଲାଙ୍କର ଅଫଲାଇନ୍ରେ ପାଠପଢ଼ା ହେବ, ଆମର ସ୍କୁଲ ଭିତରେ ଖୁସିର ଲହରୀ ଖେଳିଯାଇଛି ଏବଂ ପିଲାଙ୍କ ଗାର୍ଡ଼ିଆନ୍ ମଧ୍ୟ ବହୁତ ଇଣ୍ଟରେଷ୍ଟେଡ଼ ଯେ ତାଙ୍କ ପିଲା ବିଦ୍ୟାଳୟକୁ ଆସି ଅଫଲାଇନ୍ରେ କ୍ଲାସରୁମ୍ ଟିଚିଂରେ ଭାଗ ନେବେ।
ପୂର୍ବରୁ ଆଲୋଚନା ହେଇଥିଲା ପ୍ୟାରେଣ୍ଟସ୍?
ଆଜ୍ଞା, ଆମେ ଗାର୍ଡ଼ିଆନ୍ମାନଙ୍କୁ ଡକେଇ ସେମାନଙ୍କର କନସେଣ୍ଟ ନେଇଥିଲୁ। ସେମାନେ ପିଲାଙ୍କୁ ଛାଡ଼ିବାକୁ ବହୁତ ଇଣ୍ଟରେଷ୍ଟେଡ଼। ଆଉ ପିଲାଙ୍କ ପାଇଁ ଆମେ ମଧ୍ୟ କହିଛୁ ଯେ ସେମାନେ ଘରୁ ଟିଫିନ୍ ଆଣିବେ, ପାଣି ବୋତଲ ସାଙ୍ଗରେ ଆଣିବେ, ଆଉ ମାସ୍କ ସମସ୍ତେ ନେଇକରି ଆସିଥିବେ। ଆଉ ଯଦି ବି ପିଲା ମାସ୍କ ବିନା ଆସୁଛନ୍ତି, ଆମର ସ୍କୁଲ ଭିତରକୁ ଏଣ୍ଟ୍ରି କରୁଛନ୍ତି, ଆମର ବିଦ୍ୟାଳୟରେ ମଧ୍ୟ ମାସ୍କ ତାଙ୍କୁ ଦେବା, ଯୋଗାଇ ଦେବା ବ୍ୟବସ୍ଥା ରହିଛି।
ଶୁଣୁଥିଲେ ରଶ୍ମି, ଯାହା ଆମ ସହିତ ପ୍ରଧାନ ଶିକ୍ଷୟିତ୍ରୀ ଆଲୋଚନା କରୁଥିଲେ କେଉଁଭଳି ଭାବରେ।
ଦେବାଶିଷ, ତା ସହିତ ଫାଷ୍ଟ ଏଡ୍ ବା ଆଇସୋଲେସନ ବ୍ୟବସ୍ଥା ମଧ୍ୟ କରିବା ପାଇଁ ନିର୍ଦ୍ଦେଶ ରହିଥିଲା। ଖାସ କରି ଯଦି କୌଣସି ପିଲା ଅସୁସ୍ଥ ଅନୁଭବ କରନ୍ତି ବା ସେଭଳି କୌଣସି ସଂକ୍ରମଣର ଆଶଙ୍କା ଦେଖାଯାଏ, ତାଙ୍କୁ ଆଇସୋଲେଟ୍ ମଧ୍ୟ କରାଯାଇପାରିବ। ଏ ବାବଦରେ ମଧ୍ୟ ଟିକେ ପ୍ରତିକ୍ରିୟା ମିଳିବ କି? ପ୍ରକୃତରେ ଏ ସମସ୍ତ ବ୍ୟବସ୍ଥା ମଧ୍ୟ ହୋଇଛି କି ପ୍ରତି ସ୍କୁଲରେ?
ମ୍ୟାଡ଼ାମ୍, ଆଇସୋଲେସନ୍ ରୁମ୍ କରିବା ପାଇଁ ମଧ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି।
ଆଜ୍ଞା, ହଁ, ଆମର ହେଇଛି।
ଆପଣଙ୍କ ସ୍କୁଲରେ କେମିତି ବ୍ୟବସ୍ଥା ଆଇସୋଲେସନ୍ ରୁମ୍, ଯଦି କୌଣସି ପିଲାଙ୍କ ଥଣ୍ଡା ସର୍ଦ୍ଦି ଦେଖାଯାଏ?
ଆମର ପିଲାଙ୍କୁ ତ କହିଛୁ, ପ୍ରାୟ ପଜିଟିଭ୍ ଆସିଲା ମାନେ ସେମାନେ ଘରେ ରହିବେ। ଆଉ ଯେଉଁ ପିଲା ବି ସାଙ୍ଗେ ସାଙ୍ଗେ ଆମେ ଜାଣୁଛୁ ଛିଙ୍କ କାଶ କିଛି ସିମ୍ପଟମ୍ ଦେଖାଦେଉଛି, ଆମର ଆଇସୋଲେସନ୍ ରୁମ୍ ମଧ୍ୟ ବ୍ୟବସ୍ଥା ହେଇଛି। ସେଠି ପିଲା ବସିକିରି ତା'ର ଅଲଗା କ୍ଲାସରୁମ୍ ଟିଚିଂରେ ଭାଗ ନେଇପାରିବ।
ମ୍ୟାଡ଼ାମ୍, ପିଲାମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଭ୍ୟାକ୍ସିନେଟେଡ୍ କରାଯାଇନି, ତାହା ଗୋଟିଏ ମନରେ ଆଶଙ୍କା ରହୁଛି, ଡର ରହୁଛି କି ଯେହେତୁ କିଛି କିଛି ସ୍କୁଲରୁ ପୂର୍ବରୁ ମଧ୍ୟ ଦେଖାଯାଏ, ତାପରେ ସରକାର ବାଧ୍ୟ ହୁଅନ୍ତି ସ୍କୁଲ ବନ୍ଦ କରିବା ପାଇଁ।
ନିଶ୍ଚିତ ଭାବେ ମନ ଭିତରେ ନିଶ୍ଚିତ ଭାବରେ ଆମର ଭୟ ରହୁଛି, ଗାର୍ଡ଼ିଆନ୍ ମାନଙ୍କର ବି ମନ ଭିତରେ ଟିକେ ଭୟ ରହୁଛି। ତଥାପି ସେମାନେ ଭୟକୁ ଦୂରକୁ ଠେଲିକିରି ତାଙ୍କ ପିଲାମାନଙ୍କୁ ଅଫଲାଇନ୍ ଟିଚିଂରେ ଭାଗ ନେବା ପାଇଁ ବହୁତ ସହଯୋଗ କରୁଛନ୍ତି।
ଶୁଣୁଥିଲେ ରଶ୍ମି, ଯାହା ପ୍ରଧାନ ଶିକ୍ଷୟିତ୍ରୀ କହୁଥିଲେ କି ଆଇସୋଲେସନର ବ୍ୟବସ୍ଥା ମଧ୍ୟ କରାଯାଇଛି, ଆଇସୋଲେସନ ରୁମ୍ କରାଯାଇଛି ଏବଂ ଶୃଙ୍ଖଳିତ ଭାବେ ସୁରକ୍ଷିତ ଭାବେ ଛାତ୍ରଛାତ୍ରୀମାନଙ୍କୁ କିପରି ପାଠ ପଢ଼ାଯିବ ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏବଂ ଦୀର୍ଘ ଦିନ ଧରି ଯେହେତୁ ଅନଲାଇନରେ ପିଲାମାନେ ପାଠ ପଢ଼ୁଥିଲେ, କିନ୍ତୁ ଅଫଲାଇନରେ ପାଠ ପଢ଼ିବା ସେମାନେ ଚାହୁଁଥିଲେ ଏବଂ
ଓକେ, ତ ତମାମ ସତର୍କତାକୁ ନଜରରେ ରଖି ଆଜି ସ୍କୁଲ ଖୋଲିଛି ଏବଂ ତମାମ ବ୍ୟବସ୍ଥା ମଧ୍ୟ ହୋଇଛି। ଏବଂ ତା ସହିତ ଯେହେତୁ ଅନେକ ଦିନ ପରେ ବର୍ତ୍ତମାନ ଅଫଲାଇନରେ କ୍ଲାସ୍ ଆରମ୍ଭ ହେଉଛି, ଉଭୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା କହିବା କିମ୍ବା ଛାତ୍ରଛାତ୍ରୀ ସମସ୍ତେ ଆଜି ଖୁସି ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।